ବନ୍ଧୁଗଣ, ନମସ୍କାର। ଆଜି ଆମେ ଜାଣିବା କି ଯଦି କୌଣସି ଏକ ଘଟଣାରେ ଆପଣ ଥାନାକୁ ଯାଉଛନ୍ତି ଏବଂ ପୋଲିସ ଆପଣଙ୍କର ଏତଲା ରଖୁନାହିଁ, ଆପଣଙ୍କର ଏଫଆଇଆର ରଖୁନାହିଁ, ପୋଲିସ ଆପଣଙ୍କର ଏଫଆଇଆର ଫେରେଇ ଦେଉଛି କିମ୍ବା ରଖିବା ପାଇଁ ମନା କରୁଛି, ତାହେଲେ ଗରିବ ଗୁରୁବା ଲୋକ, ଶ୍ରମିକ, ମଜୁରିଆ ଲୋକ ଏବଂ ଗ୍ରାମାଞ୍ଚଳର ଲୋକମାନେ ଦୟନୀୟ ଅବସ୍ଥାରେ ଫେରି ଆସନ୍ତି। କ'ଣ କରିବେ ଆଗକୁ ସେମାନେ ବାଟ ପାଆନ୍ତି ନାହିଁ। ଅନେକ ଲୋକ ମଧ୍ୟ ଆଇନ ଜାଣିନାହାନ୍ତି। ତାଙ୍କ ଉପରେ ଯେଉଁ ଅତ୍ୟାଚାର ହୁଏ, ସେମାନେ ପୋଲିସକୁ ଯାଇକରି ଏଫଆଇଆର ଦିଅନ୍ତି, କିନ୍ତୁ ପୋଲିସ ଏଫଆଇଆର ରଖେ ନାହିଁ। ପୋଲିସ ଏଫଆଇଆର ନ ରଖିଲା ପରେ ସେମାନେ କ'ଣ କରିବେ ଜାଣିପାରନ୍ତି ନାହିଁ। ଏଣୁ ସେମାନେ ଦୟନୀୟ ଅବସ୍ଥାରେ ରହନ୍ତି। କିନ୍ତୁ ଆମେ ଜାଣିବା କଥା, ପୋଲିସ ଏଫଆଇଆର ନ ରଖିଲେ ମଧ୍ୟ ଆମେ କୋର୍ଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଧାସଳଖ ଏଫଆଇଆର ଦେଇପାରିବା ଏବଂ ସେ ଏଫଆଇଆର ଦେଲା ପରେ ସିଏ କେସ୍ ରୁଜୁ ହୋଇପାରିବ। ସେ ବାବଦରେ ଆଜି ଜାଣିବା ଆମେ। ସିଆରପିସିର 200 ସେକ୍ସନ ଅଛି। 200 ସେକ୍ସନ ହିସାବରେ ଜଣେ ମାଜିଷ୍ଟ୍ରେଟ ପାଖରେ ଯେତେବେଳେ ଗୋଟେ ରିଟିନ୍ କମ୍ପ୍ଲେନ୍ ଦିଆଯିବ, ଆପଣ ଧରନ୍ତୁ ଗୋଟେ ଥାନାକୁ ଗଲେ, ଆପଣଙ୍କର ଉପରେ କିଛି ଅତ୍ୟାଚାର ହେଇଛି, କିଏ ଗାଳିଗୁଲଜ କରିଛି, କିଏ ବାଡ଼େଇ ଦେଇଛି, କିଏ ଧନୀ ଲୋକ, ଆପଣ ତାର ବିରୁଦ୍ଧରେ ଯାଇକରି ଥାନାରେ ଏତଲା ଦଉଛନ୍ତି। ଥାନା ବାବୁ ଯିଏ ଅଛନ୍ତି, ସେମାନେ ଆପଣଙ୍କ କଥା ଶୁଣିଲେ ନାହିଁ, ଆପଣଙ୍କୁ ବାରମ୍ବାର ଦୌଡ଼େଇଲେ। ଆପଣ ତା ଉପରେ ଯାଇକରି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଫେରା ଦେଲେ। ଏସଡିପିଓ ଆପଣଙ୍କ କଥା ଶୁଣିଲେ ନାହିଁ। ଆପଣ ମଧ୍ୟ ଯାଇକରି ଏସପିଙ୍କୁ କହିଲେ, ଏସପି ମଧ୍ୟ ଆପଣଙ୍କର କଥା ଶୁଣିଲେ ନାହିଁ। ସେ କ୍ଷେତ୍ରରେ କ'ଣ ହୁଏ? ଗରିବ ଗୁରୁବା ଲୋକ ହୁଅନ୍ତୁ କି ଦୁର୍ବଳ ଲୋକ ହୁଅନ୍ତୁ, ସେମାନେ ଘରେ ବସିଯାଆନ୍ତି, ନିଜର ମୁଣ୍ଡରେ ହାତ ଦେଇକରି ବସିଯାଆନ୍ତି। କର୍ମଫଳକୁ ଆମର କର୍ମ ଖରାପ ବୋଲି କୁହନ୍ତି, ଭାଗ୍ୟ ଖରାପ ବୋଲି କୁହନ୍ତି। ସେମିତି ହେବ ନାହିଁ। ସ୍ପଷ୍ଟ ନିୟମ ଅଛି। ଆପଣ ମଧ୍ୟ ଆପଣଙ୍କର ଏତଲାକୁ ସୁନ୍ଦର ଭାବରେ ଲେଖିକିରି କୌଣସି ଓକିଲଙ୍କର ମାଧ୍ୟମରେ ଆପଣ ଯାଇକରି ଆପଣଙ୍କର ଅଞ୍ଚଳରେ ଯେଉଁ କୋର୍ଟ ରହିଛି, ଏସଡିଜେଏମ୍କୁ ଆପଣ ଯାଇକରି ପ୍ରଦାନ କରିବେ। ଏସଡିଜେଏମ୍ଙ୍କର କୋର୍ଟରେ ଆପଣ ଫାଇଲ କଲା ପରେ ମାନ୍ୟବର ଏସଡିଜେଏମ୍ କିମ୍ବା ମାନ୍ୟବର ଜେଏମ୍ଏଫସି ଯିଏ ବି ଥାଆନ୍ତୁ, ମାନ୍ୟବର ମାଜିଷ୍ଟ୍ରେଟ୍ ତାକୁ ସିଆରପିସି 200 ଧାରାରେ ଆପଣଙ୍କର ବୟାନକୁ ରେକର୍ଡ କରିବେ ଏବଂ ଆପଣ ଯଦି ଚାହିଁବେ, ଆପଣ ଯଦି ମାନ୍ୟବର ଅଦାଲତକୁ ଆପଣ ଆଗ୍ରହ କରିବେ, ପ୍ରାର୍ଥନା କରିବେ, ତାହେଲେ 156 କ୍ଲଜ୍ 3 ସିଆରପିସିରେ ମାନ୍ୟବର ମାଜିଷ୍ଟ୍ରେଟ୍ ତାକୁ ଏକ 1 CC case number registration କରିବେ ଏବଂ ତାକୁ ସିଧାସଳଖ ଥାନାକୁ ପଠେଇବେ, ପୋଲିସ ପାଖକୁ ପଠେଇବେ ଏବଂ ତାକୁ ଡାଇରେକ୍ସନ ଦେବେ ପୋଲିସକୁ କି ଏହାକୁ ଏଫଆଇଆର ଏଣ୍ଟ୍ରି କର ଏବଂ ୟା ଉପରେ ବିଶେଷ ଅନୁସନ୍ଧାନ କର, ଇନଭେଷ୍ଟିଗେସନ କର। ଇନଭେଷ୍ଟିଗେସନରେ ଯାହା ଯାହା ସିଜର ହେବା କଥା ତାକୁ ସିଜର କର। ଯେଉଁ ଯେଉଁ ସାକ୍ଷୀମାନଙ୍କୁ ପଚରା ଉଚରା କରିବା କଥା ତାଙ୍କୁ ପଚରା ଉଚରା କର ଏବଂ ଇନଭେଷ୍ଟିଗେସନରେ ଯାହା ପାଇବ, ପୋଲିସ ଯାହା ଇନଭେଷ୍ଟିଗେସନରେ ପାଇବେ, ତାକୁ ମଧ୍ୟ ମାଜିଷ୍ଟ୍ରେଟକୁ ଜଣାଇବା ପାଇଁ ମାଜିଷ୍ଟ୍ରେଟ ତାଙ୍କୁ ନିର୍ଦ୍ଦେଶ ଦେବେ। ସେଇ ନିର୍ଦ୍ଦେଶ ପାଇଲା ପରେ ପୋଲିସ ସେ କ୍ଷେତ୍ରରେ ଯେଉଁ ଆପଣଙ୍କୁ ଅତ୍ୟାଚାର ହେଇଛି, ସେ ଉପରେ ତାକୁ ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ ବାଧ୍ୟ ଏବଂ ସେ ଏଫଆଇଆର ରେଜିଷ୍ଟ୍ରେସନ କଲା ପରେ ଯେମିତି ସେ ଆକ୍ସନ ନିଅନ୍ତି ସାଧାରଣ ଏଫଆଇଆର କ୍ଷେତ୍ରରେ, ସେଇଭଳି ଭାବରେ ମଧ୍ୟ ସେ ତାକୁ ଅନୁସନ୍ଧାନ କରିବେ, ଇନଭେଷ୍ଟିଗେସନ କରିବେ। ଇନଭେଷ୍ଟିଗେସନ କଲା ପରେ ନେସେସରୀ ୱିଟନେସ୍ ଯେଉଁମାନେ ଅଛନ୍ତି, ଆପଣ ଯେଉଁମାନଙ୍କର ନାଁ ଦେଇଥିବେ, ସେ ସାକ୍ଷୀମାନଙ୍କୁ ପଚରା ଉଚରା କରିବେ, ଯାହା ସିଜର ହେବା କଥା ସିଜର କରିବେ ଏବଂ ଚାର୍ଜସିଟ୍ ଦାଖଲ କରିବେ। ଯଦି ସେ ଚାର୍ଜସିଟ୍ ଦାଖଲ ନ କରନ୍ତି, କେସ୍ଟାକୁ ଫଲ୍ସ କରିଦିଅନ୍ତି, କାହିଁକି ପୋଲିସ ମାନଙ୍କର ମଧ୍ୟ ଅହଙ୍କାର ଥାଏ କି ଆମେ ଏଫଆଇଆର ମନା କରିଦେଲୁ, ଇଏ କୋର୍ଟରୁ ଏଫଆଇଆର ପଠେଇଲା, ଏଣୁ ଆଣ, ୟାର ଏଫଆଇଆରଟାକୁ ଫଲ୍ସ କରିଦେବା। ପୋଲିସ ଯଦି ଏଫଆଇଆରକୁ ଫଲ୍ସ କରିକି ଚାର୍ଜସିଟ୍ ଦିଏ, ତାହେଲେ ମାଜିଷ୍ଟ୍ରେଟଙ୍କର କୋର୍ଟରୁ ଆପଣଙ୍କୁ ପୁଣି ଏକ ନୋଟିସ୍ ଯିବ ଯେ ଆପଣ ଯେଉଁ ଅଦାଲତରେ ଆପଣଙ୍କର ଲେଖା ଦାଖଲ କରିଥିଲେ, ତାହା ଫଲ୍ସ ଘଟଣା, ମିଛ ଘଟଣା ବୋଲି ପୋଲିସ ଲେଖିକି ଦେଇଛନ୍ତି। ସେଇ ନୋଟିସ୍ ପାଇଲା ପରେ ପୁଣି ଆପଣ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ଧରିକିରି କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିପାରିବେ। ଯଦି ଗୋଟିଏ ରିଟିନ୍ କମ୍ପ୍ଲେନ୍ ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ଫାଇଲ ହୁଏ, ତାହେଲେ କେବଳ ଯେ ପୋଲିସକୁ ମାଜିଷ୍ଟ୍ରେଟ ପଠେଇବେ ତାହା ନୁହେଁ, ସିଏ ସର୍ବପ୍ରଥମରେ ତାକୁ ଏକ 1 CC case registration କରିବେ। କେସ୍ ରେଜିଷ୍ଟ୍ରେସନ କଲା ପରେ ସିଏ ଆପଣଙ୍କର ଷ୍ଟେଟମେଣ୍ଟକୁ ଅଣ୍ଡର ସେକ୍ସନ 200 ସିଆରପିସିରେ ସେ ରେକର୍ଡ କରିବେ। ରେକର୍ଡ କରିକିରି କୌଣସି ଅନ୍ୟ ଏକ ଦିନ ଧାର୍ଯ୍ୟ କରିବେ, ଯେଉଁଦିନ ସେକ୍ସନ 202 ସିଆରପିସିରେ ସିଏ ଆପଣଙ୍କର ଯେଉଁ ସାକ୍ଷୀ ଆପଣ ଦେଇଥିବେ, ଯେଉଁ ଆପଣଙ୍କ ଉପରେ ଅତ୍ୟାଚାର ହେଇଥିବ, ମାଡ଼ ହେଇଥିବ, ଡକାୟତି ହେଇଥିବ, ରାହାଜାନୀ ହେଇଥିବ, ସେଥିରେ ଯେଉଁମାନେ ଆପଣଙ୍କର ସାକ୍ଷୀ ଥିବେ, ଆପଣ ଆପଣଙ୍କର ସାକ୍ଷୀମାନଙ୍କୁ ନେଇକରି କୋର୍ଟରେ ହାଜର କରାଇବେ। ସିଏ ସାକ୍ଷୀମାନଙ୍କର ବୟାନ ମଧ୍ୟ 202, ଅଣ୍ଡର ସେକ୍ସନ 202 ସିଆରପିସିରେ ମାଜିଷ୍ଟ୍ରେଟ ରେକର୍ଡ କରିବେ ଏବଂ ରେକର୍ଡ କରି ସାରିଲା ପରେ ଯଦି ମାଜିଷ୍ଟ୍ରେଟ ସାଟିସ୍ଫାଏ ହେବେ ଯେ ଆପଣ ଯେଉଁ କଥା କହୁଛନ୍ତି ସିଏ କଥା ସତ୍ୟ, ସିଏ ଦେଖିବେ ଯେ ଯଦି 200 ସିଆରପିସିରେ ଯେଉଁ ଆପଣଙ୍କର ବୟାନ ଏବଂ 202 ସିଆରପିସିରେ ଯେଉଁ ଆପଣଙ୍କ ସାକ୍ଷୀମାନଙ୍କର ବୟାନ ଅଛି କି ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ା ଫାଇଲ କରିଥିବେ, ସେ ଉପରେ ସେ ଯଦି ସାଟିସ୍ଫାଏ ହେଲେ, ସନ୍ତୋଷ ପ୍ରକାଶ କଲେ, ନାଇଁ, ପ୍ରକୃତରେ ଗୋଟେ ଅତ୍ୟାଚାର ହେଇଛି, ଗୋଟେ ଘଟଣା ହେଇଛି, ତାହେଲେ ସିଏ ତାକୁ ରେଜିଷ୍ଟ୍ରେସନ କରିବେ ଏବଂ 204 ସିଆରପିସିରେ ଯିଏ ଆପଣଙ୍କର ଉପରେ ଅତ୍ୟାଚାର କରିଥିବେ ତାଙ୍କୁ ସମନ କରିବେ। ସେ ଆସିକରି କୋର୍ଟରେ ହାଜର ହେବେ ଏବଂ ଯଦି ମାଜିଷ୍ଟ୍ରେଟ ଦେଖିଲେ ଯେ ଆପଣ ସଫିସିଏଣ୍ଟ ମେଟେରିଆଲ ଦେଇନାହାନ୍ତି, ତାହେଲେ ମଧ୍ୟ 203 ସେକ୍ସନ ସିଆରପିସି ହିସାବରେ ଆପଣଙ୍କର ଅଭିଯୋଗଟାକୁ ସେ ଖାରଜ କରିଦେବେ। ଅନେକ ଜାଗାରେ କ'ଣ ହୁଏ, ନିଜେ ଦୁଇଟା ଚାରିଟା ସାକ୍ଷୀ ଧରିକରି ଆସିକରି କମ୍ପ୍ଲେନ କେସ୍, ଫଲ୍ସ କେସ୍ ମାନେ ମଧ୍ୟ ଫାଇଲ କରାଯାଏ। ସେଇ କ୍ଷେତ୍ରରେ ଯଦି ମାନ୍ୟବର ଅଦାଲତ ଦେଖିବେ ଯେ ଆପଣଙ୍କର ଅଭିଯୋଗ ମିଥ୍ୟା, ସେଇ ଜାଗାରେ ସେ 203 ସିଆରପିସି ହିସାବରେ ମଧ୍ୟ ଆପଣଙ୍କର ଯୋଉ କେସ୍ଟାକୁ ସେ ଖାରଜ କରିପାରିବେ। ଏଣୁ ଆମେ ଜାଣି ରଖିବା କଥା କି ଆମେ ଯଦି ଆମ ଉପରେ ଅତ୍ୟାଚାର ହୁଏ, ଆମେ ପୋଲିସ ପାଖକୁ ଯାଉଛୁ, ପୋଲିସ ଯଦି ଆମର କଥା ନ ଶୁଣନ୍ତି, ଏଫଆଇଆର ନ ରଖନ୍ତି, ତାହେଲେ ସେ ଜାଗାରେ ବାଟ ବନ୍ଦ ହେଇଯାଉନାହିଁ। ଆମେ ମଧ୍ୟ ଯେଉଁ ଆମର ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ ଆମେ ମାନ୍ୟବର ଏସଡିଜେଏମ୍ କିମ୍ବା ଜେଏମ୍ଏଫସିଙ୍କର ଅଦାଲତରେ ମଧ୍ୟ ଲିଖିତ ଭାବେ ଦେଇପାରିବା ଏବଂ ସେଠାରୁ ମଧ୍ୟ ନ୍ୟାୟ ପାଇପାରିବା। ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ, କାହିଁକି ଆମ ଗ୍ରାମାଞ୍ଚଳରେ, ଆମର ସହରାଞ୍ଚଳରେ ମଧ୍ୟ ବହୁତ ଲୋକ ଆଇନ କାନୁନ ବାବଦରେ ଜାଣିପାରୁନାହାନ୍ତି। ଏଣୁ ଅନ୍ୟାୟ ସହିଯାଉଛନ୍ତି, ଅନ୍ୟାୟ ହେଲା ପରେ ମଧ୍ୟ ନୀରବ ରହୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।